ପୁଣି ଆଉଥରେ ଗାଧୋଇବାକୁ ପଡ଼ିବ ନା?
ଗାଧେଇବୁନି ଆଉ କେମିତି ହବ କିରେ? ସପ୍ତାହଟେ ହେଲା ତ ଗାଧେଇନୁ, ଗାଧେଇବୁନି ଆଉ ପୁଣି କେମିତି ହବ? ଛି, ମଲା ମୂଷା ଖାଇକି ଆଇଲା ଭଳିଆ ଗନ୍ଧ ହଉଛି, ଛି। ଆ ଗାଧେଇବା, ଗରମ ପାଣିଟା, ଡ୍ୟାମ୍ ପାଣିଟା।
ଆରେ, ସାବୁନ ଫାବୁନ କିଛି ଆଣିନୁ?
ସାବୁନ ମୁଁ ଆଣିଛି, ପାଖରେ ମାରିକି ଭଲରେ ସଫା କରିବୁନି। କାଇଁ ମୁଁ କଣ ଜାଣିଛି, ପୁରା ଗରମ ଅଛି। ଆ ଆସ ଆସ ଆସ।
ରହୁନୁ, ପେଣ୍ଟଟା ବଦଳିକି ଯାଉଛି, କାହିଁ ତ?
ତୁ ପୁଅ ଯେତେବେଳେ ଗାଧଉଛୁ ଗାଧା, ମତେ ଆଗ ସାବୁନଟା ଦେଲୁ ପଚରା।
ଆରେ, ପାଣି ଗରମ ଅଛି।
ଆ ମୋ ଆ ତମ ବୁଢୀ କହିବି, ନହେଲେ ବୁଢୀ ଜାଣିବ ଯେତେବେଳେ ଗାଧେଇନି ବୋଲି ଶୋଧିବ। ହଁ।
ଥଣ୍ଡା ହେଇକି ଫାଟି ଫାଟି ହଉଛି ଗାଧେଇଲା ବେଳେ। ଏ ବାଲ।
ଇଏ ଫାଟିଲା ଭଳିଆ ଫାଟୁଛି, ଫାଟିକି ଚିରି ଗଲାଣି। ଆରେ, ଆମର ତ ଫାଟିଲାଣି, ରଘୁଆଟାକୁ ଡାକିବି ରେ।
ସିଏ କୋଉ ଆସିବ ମ? ତା ବୋଉ କହୁଥିଲା ଶୀତ ପଇଲା ଦିନଠୁ ସିଏ କଣ ଗାଧେଇନି।
ଆସିବନି, ଆଉ ଗୋଟେ ପ୍ଲାନ୍ଟେ କରି ଡାକିଲେ ଆସିବ। କଣ କହିବେ ଜାଣିଛୁ?
କଣ?
କହେ ମାଛ ଧରୁଛି, ନୂଆ ବର୍ଷଟା ପାଖେଇଲାଣି, ସେ ତ ଭୋଜି ବି କଳିଆ ପଳେଇ ଆସିବ।
ହଁ, ଆଉ ତାହେଲେ ଡେରି କଣ ପାଇଁ? ଫୋନ କରାଯାଉ। ଆମେ ତ ମରେଇଛେ, ସେ ବି ମରଉ।
ହ୍ୟାଲୋ ରଘୁଆ, ଏ ଆସୁନୁ, ରାଜୁର ମୋର ମାଛ ଧରୁଛୁ, ଗୋଟେ କିଲିକା ସେଗୁଡ଼ା ପଇଲାଣି, ବେଗିଆ ବେଗିଆ।
ବେଗରେ ପୁରଉନୁ, ତାକୁ କଣ ପାଇଁ କହୁଛୁ?
ଆରେ, କେଡ଼େ ବେଗିକିରି ଆଇଲୁ?
ଆରେ, ଏକା ଏକା ଆସିକି ମାଛ ଧରି ଦଉଛ, ମତେ ଡାକି ନଥଲେ।
ସେଉଳଟା ଧରା ହେଇଛି।
କୁଆ ଗଲା ସେଉଳଟା?
ସେଉଳଟା ରାଜୁ ନେଇକି ଯାଇଛି ଝାଡ଼ା।
ଝାଡ଼ା ନେଇ କଣ ଯାଇଛି କିରେ?
ଆଇଲୁନି ତ, ଗାଧେଇ ପଡ଼ିବା।
ନାଇଁ, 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 ନାଇଁ,
ଆସେ ଆସେ। ଗାଧେଇନୁ, ଆସ।
ଏ ବାଳ, ଉଠା ବେ, ଉଠା। ଗୋଟେ ବାଳ ପିଲା ଗୁଡା କିରେ, ପେଲି ପାଣିକୁ, ସବୁ ଓଦା ହେଇଗଲା ଜ୍ୟାକେଟ ଫ୍ୟାକେଟ। ଆରେ, ଓଦା ତ ହେଲିଣି, ଦେ ସାବୁନଟା ଦେ, ଗାଧେଇ ପଡେ, ଏଇଟା ଧର।
ପକଉନୁ, ଏଇଠି ଧରିବି କଣ?
ପାଣିଟା ପୁରା ଥଣ୍ଡା ଅଛି ନା ରେ? ଇଏ ବାଳ, ପାଣିଟା ପୁରା ଥଣ୍ଡା ଲାଗୁଛି। ଥଣ୍ଡା ବେ। ମାସେ ହେଲା ତ ଗାଧେଇ ନଥିଲି, ଆଜି ପାଣିକୁ ତ ଆସିଲେଣି, ଯାଉଛି ଭଲରେ ଗାଧେଇ ପଡିବି ଟିକେ, ବୋଉ ବି ଖୁସି ହେଇଯିବ। ପାଖ ପାଖ ଯୋଉ ଗନ୍ଧ ହଉଥିଲା, ଆଉ ଗନ୍ଧେଇବନି ଆଉ।
ରେଠି ପକା ଗାଣ୍ଡି, ଏଇଠି ରେଠି ଦେ, କିଏ ସେଉଳ ଖାଇବ?
ଏ କାହାକୁ କିରେ ଆଖି ମାରୁଛୁ? ଏ ନାଇଁ ନାଇଁ ରେ, ନାଇଁ ଏ ଭାଇ, ଧର୍ମ ସହିବନି, ଆଉ ଜୀବନରେ ଆସିବିନି।